ନମସ୍କାର, ଆମରି ନେତାକୁ ଆପଣମାନଙ୍କୁ ସ୍ୱାଗତ। ରାଜନୀତିର ABCD ଜାଣିନଥିଲେ, କିନ୍ତୁ ଏବେ ସେ ଜଣେ ପୋଖତ ରାଜନେତା। ପରିସ୍ଥିତି ଓ ପରିବେଶ ତାଙ୍କୁ ରାଜନୀତିର ମଇଦାନକୁ ଓହ୍ଲାଇବାକୁ ବାଧ୍ୟ କଲା। ସବୁ ମହିଳାଙ୍କ ପରି ଘର କୋଣରେ ଥିଲେ, ହେଲେ ଯେବେ ସୁଯୋଗ ଆସିଲା ସେ ରାଜନୀତିରେ ବି ସଫଳତା ହାସଲ କଲେ। ସରପଞ୍ଚ ଭାବେ ନିଜ ପ୍ରଚେଷ୍ଟାରେ ନିଜ ପଞ୍ଚାୟତକୁ ସଜାଡ଼ିଲେ। ଏବେ ବିଧାୟକ ଆସନ ପାଇଁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି। ରାଜନୀତିରେ ତାଙ୍କ ଭଳି ସରଳ ମହିଳା ଜଣେ ସଫଳତା ହାସଲ କରିବା କମ୍ ବଡ଼ କଥା ନୁହେଁ। ତୃଣମୂଳ ସ୍ତରରୁ ସେ ରାଜନୀତିକୁ ଆସିଥିଲେ, ସରପଞ୍ଚ ହେଲେ, ପଞ୍ଚାୟତକୁ ସଜାଡ଼ିଲେ, ଆଉ ଏବେ ଆଗକୁ ଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଝରିଗାଁ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ଘରୋଇ ମହିଳା ପରିବାର ଚଳାଉଥିଲେ, ସ୍ୱାମୀ ଶ୍ୱଶୁରଙ୍କ ସେବା କରୁଥିଲେ, ଚୁଲି ମୁଣ୍ଡରୁ ଚାଷ କ୍ଷେତ ଥିଲା ତାଙ୍କ ପାଇଁ ସବୁକିଛି। ଜୀବନରେ କିଛି ଭାବି ବି ନଥିଲେ, ହେଲେ ସମୟ ଚକ୍ରରେ ସବୁ ବଦଳିଗଲା। ସେ ଘର କୋଣରୁ ବାହାରି ପାଲଟିଗଲେ ଜନପ୍ରତିନିଧି। ସିନେମାର କାହାଣୀଠୁ ବି ଆହୁରି ରୋମାଞ୍ଚକର ଏହି ଯାତ୍ରା। ବାସନ୍ତୀ ମାଝୀ ପ୍ରମାଣିତ କରିଦେଲେ ଯେ ଘରର ଚାରିକାନ୍ଥରୁ ବାହାରି ନାରୀ ଯଦି ପଦାକୁ ଆସେ, ତେବେ ସମାଜକୁ ପରିବର୍ତ୍ତନ କରିବାକୁ ତାକୁ ବେଶୀ ସମୟ ଲାଗିବ ନାହିଁ।
19 ବର୍ଷ ହେଲାଣି ବିଜେଡ଼ି ଶାସନ, ଓଡ଼ିଶାରେ ବିଜେଡ଼ି ଶାସନ କରି ଆସୁଛୁ, କିନ୍ତୁ ଗାଁକୁ ଗଲେ ରାସ୍ତାଟିଏ ନାହିଁ, କି ସ୍କୁଲରେ ଗଲେ ନାହିଁ କି ସେଠି ଟିଚରଟିଏ ନାହିଁ, ହସ୍ପିଟାଲରେ ଗଲେ ଡକ୍ଟରଟିଏ ନାହିଁ। ଏବେ ଦେଖନ୍ତୁ ଝରିଗାଁରେ ପୁଣି ମେନ୍ ବ୍ଲକଟା ହେଲେ ତାଇରେ ନେଇକି ବସଷ୍ଟାଣ୍ଡଟିଏ ନାହିଁ। ସେମିତି ବହୁତ ସମସ୍ୟା ଅଛି ଆମର ଇଏରେ, ଆମର ଏଠି। ଆଉ ଏବେ ଆମର ଭାଇମାନେ ମଧ୍ୟ ଅଛନ୍ତି, ଆଦିବାସୀ ଭାଇମାନେ ମଧ୍ୟ ଅଛନ୍ତି, ପାଠ ପଢ଼ିଛନ୍ତି, କିନ୍ତୁ ନେଇକି ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ସେଠି ନେଇକି ବାହାର ଲୋକ ଆସିକରି ଚାକିରି କରୁଛନ୍ତି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକ ଚାକିରି କରିପାରୁନାହାନ୍ତି, ଚାକିରି ଖଣ୍ଡିଏ ଦେଇପାରୁନାହାନ୍ତି। ଦୁଇ ଦୁଇ ଥର ମନ୍ତ୍ରୀ ହେଇସାରିଲେଣି, କିନ୍ତୁ ଆମର ଏରିଆରେ କିଛି ଉନ୍ନତି ହେଇପାରୁନାହିଁ। ତେଣୁ ମୁଁ ଭାବିଲି ଯେ ଆଗାମୀ ଦିନରେ ନିଜେ ହିଁ ରଣଭୂମିରେ ହୁଲିଲେ ଯାଇକରି ସମସ୍ୟାଟା ଟିକେ ସମାଧାନ କରିପାରିବି, ମୋର ଯେତିକି ଆଶା।
ଖୁବ୍ ସାଧାରଣ ପରିବାରରେ ବଢ଼ିଥିବା ବାସନ୍ତୀ ମାଝୀଙ୍କ ପାଇଁ ରାଜନୀତି ଏକ ଜଟିଳ ପାଠ ଥିଲା। ଯେଉଁ ପରିବାରକୁ ବୋହୂ ହୋଇ ଆସିଲେ, ସେଠି ଶ୍ୱଶୁର ତୁଳାରାମ ମାଝୀ ରାଜନୀତି ସହ ଜଡ଼ିତ ଥିଲେ। ସିଂସାରୀ ପଞ୍ଚାୟତର ସରପଞ୍ଚ ଥିଲେ ତୁଳାରାମ ମାଝୀ। ଶ୍ୱଶୁରଙ୍କ କାମ ଦେଖୁଥିଲେ, ଲୋକଙ୍କ ପ୍ରତି ତାଙ୍କର ଦାୟିତ୍ୱକୁ ଅନୁଭବ କରୁଥିଲେ। ସବୁ ଦେଖି ଦେଖି ସମାଜସେବା ପ୍ରତି ଆଗ୍ରହ ବଢ଼ିଲା। ଶ୍ୱଶୁରଙ୍କ ପରେ ତାଙ୍କ ଅଧୁରା କାମକୁ ପୂରା କରିବାକୁ ବାସନ୍ତୀଙ୍କୁ ରାଜନୀତିର ମଇଦାନକୁ ଓହ୍ଲାଇବାକୁ ପଡ଼ିଲା।
ସମସ୍ୟା ବହୁତ ଅଛି। ଦେଖନ୍ତୁ, ଏବେ ନେଇକି ସେ ପରିବହନ ମନ୍ତ୍ରୀ ଥିଲେ, ହେଲେ ନେଇକି ଝରିଗାଁରେ ମଧ୍ୟ ଗୋଟେ ବସଷ୍ଟାଣ୍ଡଟିଏ ନାହିଁ। ଏବେ ଗାଁ ମାନେ ଗାଁ ଗହଳିରେ ଯାଇକରି ଦେଖନ୍ତୁ, କେଉଁ ସ୍କୁଲରେ ଗୋଟେ ଟିଚରଟିଏ ନାହାନ୍ତି। ଆଉ ସ୍ୱାସ୍ଥ୍ୟ କଥା ଗଲେ ତ ବହୁତ ଦୂରକୁ ଯିବ, କାହିଁକିନା ଆମ ଡେଲିଭରି ହେବା ମା, ପ୍ରସ୍ତୁତି ମା ଯାକ ବାଟରେ ଘାଟରେ ଯାଇକରି ପ୍ରସ୍ତୁତି ହେଉଛନ୍ତି, ଗାଡ଼ିଟିଏ ମଧ୍ୟ ସମାନ ଟାଇମ୍ରେ ପହଞ୍ଚି ପାରୁନାହିଁ। ସେ ଜଣେ ମନ୍ତ୍ରୀ ଅଛନ୍ତି, ହେଲେ ନାଇଁକି ଆମ ଆଦିବାସୀ ମନ୍ତ୍ରୀ ମଧ୍ୟ ଅଛନ୍ତି, ହେଲେ ଆଦିବାସୀ ଭାଇମାନଙ୍କୁ ମଧ୍ୟ କିଛି ହେଇପାରୁନାହିଁ। ଆଉ ସ୍କୁଲ ମାନଙ୍କରେ ଗଲେ ନାଇକି ଏବେ ଅଷ୍ଟମ ନବମ କ୍ଲାସ୍ର ଝିଅମାନେ ଗର୍ଭବତୀ ହେଉଛନ୍ତି। ଜଣେ ବିଧାୟକ ହେଇକରି ଏସବୁ ସମସ୍ୟାର ସମାଧାନ କରି ନ ପାରନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଇକରି ଆମେ ଗରିବମାନଙ୍କର ଦୁଃଖ ଯାଇକରି ସରକାରଙ୍କୁ ନ ଜଣାନ୍ତି, ସରକାର ଦ୍ୱାରା ଯଦି ସମସ୍ୟା ଯଦି ସମାଧାନ ନ ହୁଏ, ତେବେ ଆମେ କାହାକୁ ଭରସା କରି ଚଳି ଆସିବୁ? ତେଣୁ ମୁଁ ମନ୍ତ୍ରୀକୁ ଅନୁରୋଧ କରିବି ଯେ ସେ ବିଧାୟକରେ ପ୍ରାର୍ଥୀ ନ ହେଇକି ସନ୍ନ୍ୟାସୀ ନେଇଯିବା ଉଚିତ।
ରାଜନୀତିକୁ ଘର କୋଣରୁ ରହି ଦେଖିଥିବା ବାସନ୍ତୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା। ସିଂସାରୀ ପଞ୍ଚାୟତବାସୀଙ୍କ ପାଇଁ ଶ୍ୱଶୁର ଦେଖିଥିବା ସ୍ୱପ୍ନ ପୂରଣ କରିବା ଆଉ ବାକି ରହିଥିବା ଉନ୍ନୟନମୂଳକ କାମକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ନିଜ ମୁଣ୍ଡକୁ ନେଲେ ବାସନ୍ତୀ। ଆରମ୍ଭ ହେଲା ସମାଜସେବା, ଅବଶ୍ୟ ମାଧ୍ୟମ ଥିଲା ରାଜନୀତି। ପଞ୍ଚାୟତର ଚିତ୍ର ପରିବର୍ତ୍ତନ କରିବାକୁ ଅଣ୍ଟା ଭିଡ଼ିଲେ ବାସନ୍ତୀ, ଆଉ ଏଥିରେ ସହଯୋଗ ମିଳିଲା ଜନତାଙ୍କର।
ଆଉ ବିଜେପି ପାର୍ଟିରେ ଯେଉଁ ଆସି ଛିଡ଼ା ହେଇଛନ୍ତି ଭଉଣୀ ବାସନ୍ତୀ, ଆଉ ସେ ସଂଗଠନରେ ଜୋରସୋର ଲାଗିଛନ୍ତି, ଦଳକୁ ଆଗକୁ ବଢ଼ାଉଛନ୍ତି। ଆଉ ଝରିଗାଁ ନିର୍ବାଚନ ମଣ୍ଡଳୀରେ ମାନେ କେବେ ବି ମହିଳା ପ୍ରାର୍ଥୀ ହେଇନାହିଁ, ତ ଏଇଥର ମହିଳା ପ୍ରାର୍ଥୀ ଆମେ ମାନେ ଚାହୁଁଛୁ। ସେ ଦୁଇଥର ସରପଞ୍ଚ, ଗୋଟେ ଥର ଜିଲ୍ଲା ପରିଷଦ ସେ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତେଣୁକରି ଆମେ ବାସନ୍ତୀ ଭଉଣୀକୁ ମାନେ ଏଇ ନିର୍ବାଚନର ବିଧାୟକ ପ୍ରାର୍ଥୀ ପାଇଁ ସୁଯୋଗ ଦେବା ପାଇଁ ଆମେ ଇଚ୍ଛା କରୁଛୁ, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ଇଚ୍ଛା କରୁଛୁ।
2007ରେ ସିଂସାରୀ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଲେ ବାସନ୍ତୀ ମାଝୀ। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ବାସନ୍ତୀ। 2012ରୁ 17 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଭାବେ କାର୍ଯ୍ୟ କଲେ। ଆଉ ଏବେ ନବରଙ୍ଗପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଦାୟିତ୍ୱରେ ଅଛନ୍ତି। ଏଥର ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଟିକେଟ୍ ଆଶାୟୀ ଅଛନ୍ତି ବାସନ୍ତୀ। ଯଦି ଦଳ ତାଙ୍କୁ ଟିକେଟ୍ ଦିଏ, ସେ ଏଠାରେ ବିଜେପିର ବାନା ଉଡ଼ାଇବେ ବୋଲି ଜୋର ଦେଇ କହୁଛନ୍ତି।
2012ରୁ 2017 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଥିଲି। ମୁଁ ଯେତିକି କାମ କରିଛି ଆଜ୍ଞା, ମାନେ ମନ୍ତ୍ରୀ ନିଜେ ରମେଶ ମାଝୀ ମନ୍ତ୍ରୀ ଦୁଇ ଦୁଇ ଥର ମନ୍ତ୍ରୀ ହେଇକରି ମଧ୍ୟ ସେତିକି କାମ କରିନାହାନ୍ତି। ଏବେ ମଧ୍ୟ ମୁଇଁ ଆମର ସିଂସାରୀ ପଞ୍ଚାୟତର ଧନ୍ଦିବେଡ଼ାରେ ଲାଗି ପଡ଼ିକରି ପଟାଟା ଦିଆହେଲା ମଝିରେ। ଆଉ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ସେତେବେଳେ କଚେଙ୍ଗାରେ ପଟା ପାଇଁ ବହୁତ, ଜଙ୍ଗଲ ଜମି ପଟା ପାଇଁ ବହୁତ ଲାଗି ପଡ଼ିକରି କରେଇଥିଲି। ରାସ୍ତାଘାଟ ମଧ୍ୟ ବହୁତ ପରିମାଣରେ ହେଇଛି। ଏବେ ରମେଶ ମାଝୀ ମଧ୍ୟ ସେତିକି କାମ କରିପାରୁନି। ତେଣୁକରି ମୁଇଁ ସେଥିରେ ଆଶାବାଦୀ।
ଯେଉଁ ଗାଁକୁ ଯାଉଛନ୍ତି, ସେଠାରେ ଲୋକଙ୍କ ଗହଳି ଜମୁଛି। ଖାସ୍ କରି ମହିଳାମାନେ ବାସନ୍ତୀ ମାଝୀଙ୍କ ପ୍ରତି ସମର୍ଥନ ଜଣାଉଛନ୍ତି। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ଜଣେ ମହିଳାଙ୍କୁ ଏଥର ବିଧାନସଭା ପଠାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଯଦି ଏହା ବାସ୍ତବରେ ସଫଳ ହୁଏ, ତେବେ ଝରିଗାଁ ଜଣେ ମହିଳା ବିଧାୟକଙ୍କୁ ପାଇବ। ଯେଉଁଆଡ଼େ ଦେଖିବ ମାଳମାଳ କେଶରୀ ରଙ୍ଗର ପତାକା, ବିଜେପି ବାନା ଧରି ଚାଲିଛନ୍ତି ପୁରୁଷ ମହିଳା, ଆଉ ଆଗରେ ଅଛନ୍ତି ବାସନ୍ତୀ ମାଝୀ। ଏଥର ବାସନ୍ତୀଙ୍କୁ ଭରସା କରିଛନ୍ତି ଝରିଗାଁ ନିର୍ବାଚନ ମଣ୍ଡଳୀର ଲୋକେ। ବାସନ୍ତୀ ମାଝୀ ଆସିଲେ ସମସ୍ୟା ସୁଧୁରିବ, ବ୍ୟବସ୍ଥା ବଦଳିବ। ଏ ଆଶା ଏଇଥିପାଇଁ ଯେ ଆଗରୁ ପଞ୍ଚାୟତ ସ୍ତରରେ ବାସନ୍ତୀ ମାଝୀ ଯାହା କରିଥିଲେ, ତାକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି ଏଠାକାର ଲୋକେ।
2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। 2012ରୁ 2017 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଥିଲେ। ବର୍ତ୍ତମାନ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଭାବରେ ଦଳର ସାଙ୍ଗଠନିକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ସବୁ ଗାଁରେ ଯାଉଛନ୍ତି, ସବୁ ଗଳିରେ ଯାଉଛନ୍ତି, ଗରିବଙ୍କ ଘରେ ପହଞ୍ଚୁଛନ୍ତି, ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଇ ଆସୁଛନ୍ତି। ସେଥିପାଇଁ ଭାବୁଛି ବାସନ୍ତୀ ମାଝୀ ଆମର ବିଧାୟକ ପ୍ରାର୍ଥୀ ହେଲେ ନିଶ୍ଚିତ ଜିତିବେ ବୋଲି ଆଶା।
ନିର୍ବାଚନ ଋତୁ ଆସିଛି, ତେଣୁ ଝରିଗାଁ ନିର୍ବାଚନ ମଣ୍ଡଳୀରେ ରାଜନୀତିର ଉଷ୍ମତା ଅନୁଭୂତ ହେଲାଣି। ବାସନ୍ତୀ ମାଝୀ ନିଜେ ବି ପ୍ରସ୍ତୁତ ହେଲେଣି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ। ସବୁ ନିର୍ଭର କରୁଛି ଦଳୀୟ ନିଷ୍ପତ୍ତି ଉପରେ। ତେବେ ବାସନ୍ତୀ ମାଝୀ ଆଶାବାଦୀ ଯେ ଏଥର ଦଳ ତାଙ୍କୁ ନିର୍ବାଚନ ମଇଦାନକୁ ଉତାରିବ। ଯଦି ତାହା ହୁଏ, ତେବେ ବାସନ୍ତୀ ମାଝୀ ବହୁ ଭୋଟରେ ବିଜୟୀ ହେବେ ବୋଲି ମହିଳାମାନେ କହିଛନ୍ତି।
ଆମର ଜରିଗାଁ ନିର୍ବାଚନ ମଣ୍ଡଳୀରେ କେବେ ବି ହେଇନାହାନ୍ତି ଆମର ଲେଡ଼ିଜ୍। ଏଥର ଯଦି ଆମର ବାସନ୍ତୀ ଦିଦି ଯଦି ଟିକେଟ୍ ପାଇବେ ବୋଲେ ତାଙ୍କେ ଆମେ ଚାହୁଁ, କାହିଁକି ଆମର ଗୋଟେ ଲେଡ଼ିଜ୍ ଲୋକ ଥିଲେ ଆମର ମା ମାନଙ୍କୁ ବି ପଦେ ଆଦେ ତାଙ୍କେ ବୁଝାଇବେ, କହିବେ କି ଆମେ ବି ଯାଇକରି ତାଙ୍କୁ କହିପାରିବୁ, ଜାଣିପାରିବୁ। ସେଟା ପାଇଁ ମୁଇଁ ଆମର ଲେଡ଼ିଜ୍କୁ ହିଁ ଚାହୁଁଛି।
ଗାଁ ଗାଁ ବୁଲି ସଂଗଠନକୁ ମଜବୁତ କରିବା ସହ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛନ୍ତି ବାସନ୍ତୀ ମାଝୀ। ଯେଉଁଆଡ଼େ ଯାଉଛନ୍ତି, ବାସନ୍ତୀଙ୍କ ପ୍ରତି ଥିବା ଜନସମର୍ଥନ ବାରି ହୋଇପଡ଼ୁଛି। ବାସନ୍ତୀ ଏଠାରୁ ବିଧାୟକ ହେଲେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଜଣେ ମହିଳା ଏହି ସଫଳତା ହାସଲ କରିବେ ବୋଲି କୁହାଯାଉଛି।
ଆମର ବାସନ୍ତୀ ଦିଦିକୁ ପଦ୍ମଫୁଲରେ ଯଦି ଟିକେଟ୍ ମିଳିପାରେ ହେଲେ ଆମର ଜରିଗାଁ ନିର୍ବାଚନ ମଣ୍ଡଳୀର କେବେ ବି ତ ହେଇନାହିଁ ଲେଡ଼ିଜ୍, ସେଟା ପାଇଁ ତାକୁ ଯଦି ପଦ୍ମଫୁଲରେ ତାକୁ ଟିକେଟ୍ ମିଳିପାରେ ବୋଲି ତାକୁ ଆମେ ଆଗକୁ ନେବାକୁ ଚାହୁଁଛନ୍ତି।
ଜଣେ ଭଲ ସଂଗଠକ ହିସାବରେ ଏଠାରେ ବାସନ୍ତୀଙ୍କର ନାଁ ଅଛି। ତେବେ ଏହି ଜନସମର୍ଥନକୁ ଭୋଟରେ ବଦଳାଇବାର ଆବଶ୍ୟକତା ରହିଛି। କୁହାଯାଉଛି, ଝରିଗାଁରେ ବିଭିନ୍ନ ସମସ୍ୟାର ସମାଧାନ ଦୀର୍ଘ ବର୍ଷ ଧରି ହୋଇପାରିନାହିଁ। ଜନତାର ମୁଡ୍ ବଦଳିବାରେ ଲାଗିଛି। ଏଥର କିଛି ବି ହୋଇପାରେ। ସରକାରୀ ଦଳର ବିଧାୟକଙ୍କ ପ୍ରତି ଥିବା ଜନ ଅସନ୍ତୋଷର ଫାଇଦା ବାସନ୍ତୀଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି।
ମୋର ନାଁ ଘାସିରାମ ନାୟକ। ମୁଁ ବାସନ୍ତୀ ଭଉଣୀ କହୁଛି। ମୁଇଁ ବାସନ୍ତୀ ଭଉଣୀକି ଯଦି ଆମେ ସେ ଗାଁ ଗାଁରେ ସେ ବୁଲିକରି ସେ ତାଙ୍କେ ମିଟିଂ ଫିଟିଂ କରୁଛନ୍ତି, କେତେଟା ପ୍ରୋଗ୍ରାମ ମିଶା କଲେ ତାଙ୍କର ପିଟି ପିଟି ଆମେ ବି ବୁଲୁଛୁ। ଲୋକ ତାଙ୍କେ ଯଦି ଟିକେଟ୍ ମିଳିଲେ ବୋଲେ ଆମେ ଆମର ଯେତେ ଆଦିବାସୀ ଲୋକମାନେ ସବୁ ଭଲରେ ଟିକେ ରହିବେ।
ବାସନ୍ତୀ ନାନୀ ଦେଖୁନି ଗାଏ ଆମର ଭଉଣୀ ବି ଆମକେ ଶାଖା ହେଇଛି ବୋଲିକରି ଆମେ କରବୁ ଅଛି।
ଆମକୁ ତ ଏଇ ମନୁଷ ପିଲା ସାଙ୍ଗେ ତ କଥା ହେଇକି ନାଇଁ ପାରୁ, ଆମେ ବାଇଲ ଟୋକି ଏକା କଥା ହେଇକି ପାରବୁ। କୋନଟା କାମ ହେଲେ ଆମେ ତାକୁ ମାଗବୁ ବାସନ୍ତୀ ଦିଦି ବୋଲିକରି ଆମେ ଚାହିଁବୁ ଅଛି, ଆମେ ତାକେ ଏକା ଦେବୁ, ଆମେ କାକେ ନାଇଁ ଦେବୁ।
ନିର୍ବାଚନ ଆଉ ବେଶୀ ଦିନ ଦୂର ନାହିଁ। ସବୁ ଦଳ ନିଜ ନିଜର ରଣନୀତିରେ ଲାଗି ପଡ଼ିଛନ୍ତି। ବାସନ୍ତୀ ମାଝୀ ବି ଏଥର କିଛି ଚମତ୍କାର କରି ଦେଖାଇବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ବାସନ୍ତୀଙ୍କୁ ସୁଯୋଗ ମିଳେ, ତେବେ ଝରିଗାଁରେ ପଦ୍ମ ଫୁଟିବ ବୋଲି ଲୋକେ କହୁଛନ୍ତି। ଏବେ ଅପେକ୍ଷା ଖାଲି ଦଳୀୟ ନିଷ୍ପତ୍ତିକୁ।